ଯଦି।
ବାସ୍।
ତ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Payal Entertainment Odia. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଝିଅ ଆମର ଉଠିକି ସେପଟେ ଖେଳୁଛି ଆଉ ମୁଁ ଆସିଛି ତା ପାଇଁ ଟିକେ ଥାଲକୁଡ଼ି ବାଟିବି ଆଉ ତାକୁ ଟିକେ ରସ ଦେବି। ସେ ଚାଲ। ତ ମୁଁ ଏପଟେ ଝିଅ ପାଇଁ ଥାଲକୁଡ଼ି ରସ ବାହାର କରି ନେଲି ଆଉ ଯାହା ଶୁଖିଲା ଶୁଖିଲା ଥିଲା ତାକୁ ଟିକେ ଜିରା ଆଉ ସୋରିଷ ଦେଇକି ବାଟି ନେଲି। ମା ତାଙ୍କର ଖାଇବେ, ସେ ତ ଆଉ ପିଆଜ ଫିଆଜ କିଛି ଖାଆନ୍ତିନି କି ବାହାରୁ ବି କିଛି ବି ଖାଆନ୍ତିନି ସେ। ତ ସେ ଖାଇନେବେ ଆଉ ଝିଅକୁ ଏଇଟା ଦେଇଦେବି, ଟିକେ ମହୁ ପକେଇକି ତାକୁ ଦେଇଦେବି। ଆଉ ଚାଲନ୍ତୁ ଦବା ତାକୁ। ଆଉ ସେପଟେ କିଏ ଆସିଛନ୍ତି ମୁଁ ଜାଣିନି, କଥା ହେଉଛନ୍ତି ମାଆଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା କିଏ ଆସିଛନ୍ତି କ'ଣ। ତ ଏଠି ମୋର ରୋଷେଇ ଚାଲିଛି ଆଉ ଏପଟେ ଝାଳ ପାଇଁ ମସଲା ବସେଇଛି ଆଉ ଏଠି କଳମ ଶାଗ ଆଉ ପୋଟଳ ଭଜା କରିନେଇଛି, ଭାତ ବି ହେଇସାରିଛି। ତ ରୋଷେଇ କରିସାରେ ତ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି।
ତ ଏବେ ଆମେ ଥମ୍ସଅପ୍ ଆଉ ଖାଇବା ଆଣିଥିଲେ। ମୋ ମା ଥମ୍ସଅପ୍ ଛଡ଼େଇକି ପିଇ ସାରିଲାଣି, ଛୁଆ ଯାଇଛି ପିଇବ। କଠି ମା ଛଡ଼ି ନା, ଛଡ଼ି ନା, ନେଇ ନେ, ନେଇ ନେ, ନେଇ ନେ ମା, ଦେ ନେ, ନେଇ ନେ ମା ଦିଅ। ତାକୁ ଯେତେ ଖତରନାକ ଜିନିଷ ପସନ୍ଦ, ଝାଳ, ଥମ୍ସଅପ୍ ଦେଇକି ଯଦି।
ବାସ୍।
ହଁ, ତୁ ଦଉଛୁ ତା ହାତରେ, ବାସ୍ ବାସ୍ ବାସ୍,
ଚାପି ରଖ।
बर्बाद कर दी।
ଖା ଖା କରି ଖାଇବୁ ଖା।
ଏଠି କିସ ହେଲା ଦେଖନ୍ତୁ।
ଖା।
ତୁ ଦେଇ ଦେଇଛୁ କେମିତି ତା ହାତର?
ତାପରେ ଦେଇ ତ ନାହିଁ ଟୋଟାଲି, ସିଏ ପଡ଼ିଗଲା ବୋତଲ ଉପରେ।
ତା ହଡ଼ବଡ଼ିର ଆଉ କୋଉଠି
ତାକୁ ହାତରେ କେମିତି ଦେବି ତ?
ତା ପାଟିର ଭିଟିନି।
ଆବେ ଦେ, ଆହୁରି ନବ ବୋଲି ଠିଆ ହେଇଛି ଦେଖ ଚକିକି।
ତା ପାଟିରେ
ସିଏ ଜାଣିଛି।
ମୁଁ ଗୋଟା ବି ତା ଗିଲାସରେ ଦଉନୁ।
ଏ ସେମିତି ଦେଇନି। ଏ ବାପରେ ବାପ, ଏ ଛୁଆଟା କିସ ହେଇଛି? ଏଟା କିସ? ପୁରା ଏବେ ବିଛଣା ଫିଛଣା ଉଦା କରିଦେଲୁ। ସୁଇମିଂ କେମିତି ବେ?
ଏଟା ଚେଞ୍ଜ କରିଦବ ଆଉ। ଆଣୁଛି ଆଣୁଛି ରୋ ଗ୍ଲାସ।
ଏଠି ସିପୁନ ଆଣିକି ଦେଲାକୁ ନାହିଁ, ଏଇଠି ମାରପିଟ ଫାରପିଟ ହେଇକି ସବୁ ପକେଇଦେଲେ ଭିତରୁ।
ଖାଲି ଗୋଟେ ଫୁଟା। ସେ ନା, ସେ ବୋତଲ ଖାଲି ଧରିଥିଲା, ମାନେ ସେ ବୋତଲ ଉପରେ ପଡ଼ିଗଲା, ସେଇଥିପାଇଁ ଧରିଥିଲା।
ଆଉ ତା ପାଇଁ ଆଇଛି ତା ସ୍ପେଶାଲ ତାଟିଆ।
ତା ନିଜର କଣ୍ଟ୍ରୋଲ ନାହିଁ।
ଇସ୍।
ଏ ଦେଖନ୍ତୁ ଦେଖନ୍ତୁ କେମିତି ପିଉ।
ଏବେ ଖାଇବା ଖାଇଛୁ, ଅଳ୍ପ ଟିକେ ଖା।
ଇ ତିରି।
କେମିତି ହଉଛି ଦେଖ।
ଆଉ ଟିକେ।
ଆଉ ଟିକେ ପିଇଦେ ତ ମା, କେମିତି ଲାଗୁଛି ଦେଖେ।
ଦିଅ, ଏକ୍ସପ୍ରେସନ ଦିଅ ଟିକେ।
ଚାଇ ଚାଇ।
ମାନେ ତିନି ଜଣ ପିଆ ପିଇ ଚାଲିଛନ୍ତି, ପଡ଼ିଯିବ ପଡ଼ିଯିବ। ସେ ଡରା ଡରି କିଛି ନାହିଁ ଛୁଆର।
ଆଉ ନା, ଆଉ ନା।
ଆହୁରି।
ତାକୁ ସେ ଅମୁଲ କୁଲଟା ଦେଇଦେ ଧରିକି।
ଏଇଠି କିସ ହେଲା? ଏଇଠି କିସ ହେଲା?
ସେ ଅମୁଲ କୁଲ କାଁଡ଼େ ଗଲା? ତାକୁ ସେଇଟା ଦେଇଦେ।
ଏଇଠି ହେଲା କିସ?
ପଡି ପଡି।
ଯାହା ହେଲା ହେଲା ଆଉ।
ପୁରା ଇଏ ବର୍ବାଦ କରିଦେଲା।
ଆଚ୍ଛା, ଏଇଠି କିସ କରୁଛ? ଏଇଠି କିସ କରୁଛ?
ପୁରା ଉଦା କରିଦେଇଛି।
କିସ ହେଇଛି?
ନା ଛୁଆ, ଉଦା କରିଦେଇଛୁ ନା ପକେଇ ଦେଇଛୁ ନା?
ସିଏ କଲା କଲା ଇଏ ହଉଛନ୍ତି, ମୁଁ ଶୋଇମି କେରକ।
ଏଇଟା କିସ ମାନେ ଦେଇ ଦେଇଛୁ ଯେ କିସ କରିମି ଏଇଟା?
ରୁହ, ଯାଉଛି ତମ ଝିଅ ଯେ ପାଲା କରୁଛି।
ଆ ବା ବା ବା। ତ ଏଇଠି ଖାଇବା ପାଇଁ ପୁରା ମାରପିଟ ଫାରପିଟ ହେଇକିନା ସବୁ ପକାପକି ହେଇଗଲେଣି। ଦେଖିପାରୁଥିବେ, ମା ସାଙ୍ଗରେ ମାରପିଟ ଲାଗିଥିଲା ଆମ ଛୁଆ। ସେ ପିଇବ ବୋଲି ପୁରା ବଳ ଲଗେଇ ଦେଇଥିଲା, ତାକୁ ଛଡ଼େଇ ନେଇଛି ଯେମିତି ମାନେ ଛୁଆଟା ଚାଲି ପାରିଲା ଯେମିତି ଏମିତି କରି ପଡ଼ିଯାଇଛି ଏକାଥରେ ଦୁଲକି।
ନାଇଁ ନାଇଁ।
ସେ ବୋତଲ ଉପରେ ବି ପଡିଗଲା।
ଛୁଆ, ଛୁଆ, କେମିତି ପଡ଼ିଲୁ କହିଦେ। ଦୁଲ ଦୁଲୁକ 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 ଦୁଲୁକ। ଏ କିଏ ପଡ଼ିଛି କି? ମୁଁ ତ ପଡ଼ିନି। ଏ ମୁହଁ ନୁଚୁଛୁ ନା, ଲାଜର ମୁହଁ ନୁଚୁଛୁ ନା?
ମା, ତୁମେ ଦୁଷ୍ଟାମି କରିଛ?
ପୁଛେ ସେ ଘୁରି।
ଆସ।
ଛୁଆ, କହ ତ ଭାଇ।
ବାଇ।
ଛୁଆ, କହ ତ ବାପା, ବାପା କ, ମା, ବାପା କ, ପାପା କହିଦେ। ପାପା କହ, କ ପାପା। ଏତେ ବଦମାସ।
ଏଇଟା।
ଛୁଆ, ତ ଦାନ୍ତ ଦେଖା।
ଦେଖିଦେ, ଦାନ୍ତ ଦେଖିଦେ।
ଦାନ୍ତ ଦେଖା ତ।
ଦାନ୍ତ ଦେଖିଦେ। ହଁ, ଆ କରିଦେ। ହଁ, ଦେଖି ଦେଖି ଦେଖି, ଏବେ କାମୁଡ଼ି ଦଉଛି ବେ।
ଆଚ୍ଛା, ଇ କରିଦେ, ଏମିତି କରିଦେ। ଆଚ୍ଛା, ଏ ଦେଖ, ଏ ଦେଖ, ଏ ଦେଖ, ଦେଖ, ଇ କରିଦେ, ଇ ଦାନ୍ତ କାଇ ଇ।
କାମୁଡ଼ି ଦଉଛି, କାମୁଡ଼ି ଦଉଛି। ଦେଖେ ଦେଖ, ଉପର ଦାନ୍ତ ହେଇଛି କି ଦେଖେ, ଦେଖା ରୁହ, ଦେଖ ଦେଖ। ଏ ବାବରେ, ଟାଉକି କାମୁଡ଼ି ଦଉଛି।
ଆଚ୍ଛା ଆଚ୍ଛା, ସେ ନିଜେ କାମୁଡ଼ି ଦେ। ଆଚ୍ଛା, କହ ତ ବାପା। ଥାଉ।
ବାଁ ପୁରଉଛି।
ଏତେ କାମି ଦଉଛୁ।
ଚାଇ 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 ଚାଇ।
ବୁଝିଲେ, ଖାଲି 500 ଟଙ୍କିଆ କାଢିବ, 500 ଟଙ୍କିଆ। ଯାହା ତ 1000 ଟଙ୍କା ବଳିଲା।
ଆଉ ମୁଁ ଖାଇବି, ପାୟଲ ଖାଇବ, ପାୟଲ ମା ଖାଇବ। ତ ଖାଇବାରେ କ'ଣ ସରପ୍ରାଇଜ୍ ଅଛି ଦେଖାଯାଉ। ଆଉ ମୋତେ ତ ଆଣିବା ପାଇଁ କହିଛନ୍ତି, କ'ଣ କ'ଣ ଆଣିଛି ଦେଖ।
ତାଟିଆ ସେ ବଇଛି ଦେଖ।
ତ ଏଇଠି ଖୋଲା ଆଣିବା ଚାଲିଛି। ଏଇଟା କିସ ଅଛି ସେ ଖୋଲିନେ ଜାଣିପାରିବେ।
ବହୁତ ଖାଇବା
ଆଉ ଇଏ ପୁରା ତନ୍ଦୁରୀ ଚିକେନ୍ ଅଛି।
ଏତେ ଆଣିଛ ନା? ଖାଇବ ତ ସବୁ?
ହଁ, ମୁଁ ଖାଇଦେମି। ଯଦି ନ ଖାଇପାରିବି ତ ଚେକ୍ କରିବି।
ହେଇଗଲାଣି, ବାସିଲାଣି ପୁରା।
ତୁ ଖାବୁ? ତନ୍ଦୁରୀ ଚିକେନ୍ ପାଇଁ ପ୍ଲେଟ୍ ଫ୍ଲେଟ୍ ରଖିଥିଲେ ଟିକେ ଭଲ ଲାଗିଲା ସଜେଇକି ନା କ'ଣ?
ଏଇଟା ତା ସାଙ୍ଗରେ କି?
ତନ୍ଦୁରୀ ଚିକେନ୍।
ବହୁତ।
ମୁଁ ବେଶୀ ବି ଆଣିନି ପରଟା, ମୁଁ ଖାମିନି। ଏଇ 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 ଏଇ, ଏକା ଏକା ନେଇକି ଚାଲିଗଲା ଚୁର। ଏ ଚୁର ଛୁଆ, ଚୁର ଛୁଆ, ଏ ଛୁଆ ଚୁର ନା କେଇଟା ବେ? କାଗଜ ଖୁଲ ମେଣ୍ଢା ପକେଇଦେଲୁ ବାସ୍। ଏ ଛୁଆ, କିସ କିସ ହେଇଛି କି ଛୁଆ? ଖାବୁ ତ? ହଁ ମା, ହଁ ହଁ। ଏଟା ଗ୍ରେଭି ଆଇଟମ୍ ଆମର ଆସିଗଲା, କଢ଼ାଇ ଚିକେନ।
ରୁହ ଧନ।
ତତେ ମୁଁ କହୁଛି ର। ଏ ମା, ଛୁଆକୁ ନେଇଯା। ତୁ ବହୁତ ବଦମାସ ହେଇଛୁ ନା?
ତତେ ବିଦାୟ।
ତୁ ଯା, ବାହାରକୁ ଯା।
ଯିବନି ଦେଖ ଏ ଦେଖ।
ଦେଖ ଦେଖ, କିସ କରୁଛୁ ଏଇଟା?
ପଳେ ପଳେ।
ଯା, ତୁ ଯା, ତୋ ମା ସାଙ୍ଗରେ ଯା।
ପଳେ, କୁକୁଡ଼ା ପୋଡ଼ା ଖାଉଛନ୍ତି, ପଳେ।
ହଁ, କୁକୁଡ଼ା ପୋଡ଼ା ଖିଆ ହବନି, ଛେଳି ପୋଡ଼ା ଖିଆ। ତୁ ବଷ୍ଟମ ହେଲୁ ବୋଲି ଟୁମଟୁମ ନା କି?
କୁକୁଡ଼ା ପୋଡ଼ା ଖାଉଛନ୍ତି, କିଏ ଖାଇବ ହେଲେ ଜଙ୍ଗଲି ଲୋକ, ଜଙ୍ଗଲି ମାନେ ଖାଆନ୍ତି।
जंगली माने नहीं, बंदर क्या जाने अदरक का स्वाद।
अदरक नहीं, तुम लोग बंदर हो, इसलिए खाना खा रहे हो।
तुम लोग बंदर हो, इसलिए स्वाद नहीं जानते हो।
बंदर है लोग देखो।
କି ଭାଷା!
थोड़ी थोड़ी हिंदी में बोल देता हूँ।
ଚିପକି ଯାଇଛି ଦେଖ।
ଚିପକି।
ଏ ଦେଖ।
ତ ପାଣି ଲାଗିଥିବ, ମୁଁ ବେଶୀ ଆଣିନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଖାଇବାର ପୁରା ପ୍ରସ୍ତୁତି ହେଇସାରିଛି। ସାଇଡ଼ରେ, ସାଇଡ଼୍ ବାଇ ସାଇଡ଼୍ରେ ରଖିଦେଉଛୁ। ଆମ ସାଇଡ଼୍ର ଖାଇବା ପାଇଁ ଇଏ ହେଉଛି ପରଟା, ଇଏ ହେଉଛି କଡ଼ାଇ ଚିକେନ୍, ତନ୍ଦୁରୀ ଚିକେନ୍, ତନ୍ଦୁରୀ ଚିକେନ୍ର ସଲାଡ଼। ଆଉ ବହୁତ ଦିନ ହେଲା ଖିଆ ହେଇଥିଲାନି। ଆଜି ଶନିବାର ତ ସେଥିପାଇଁ, ଶନିବାର ନା ଶୁକ୍ରବାର ବି?
ଆଜି ଶୁକ୍ରବାର।
ତ ଆଜି ଶୁକ୍ରବାର, ସରି, ମୁଁ ଜାଣିପାରିଲିନି। ତ ଏବେ ଖିଆ ଦିଆ ହେବ। ଆଉ କେହି କେହି ଶନିବାର ଶୁକ୍ରବାର ଏମିତି ଖାଆନ୍ତିନି, ମୁଁ ବି ଜାଣିଛି।
ପାପାକୁ କୁହ, ପାପାକୁ ଦିଅ। ତ ପାପା ଥମ୍ସଅପ୍ ପିଉଛନ୍ତି, ସେ ମାଗୁଛି। ତାଟିଆ ଧରିକି ଏବେ ମାଗୁଥିଲା।
ସେଟା ଦେ, ହଁ ଦେ, ଦେ ଦେ, ହଁ ଦେ।
ଢାଳି ଦବ ଦେହର।
କଣ ପିଇ ଦେଇଛି?
ରାତିର ପିଇନି ବେଶୀ ଛୁଆ। ଇସ୍, ନାଚ ଆସିଯାଉଛି ପିଇଦେଲାକୁ।
ଏନର୍ଜି ଡ୍ରିଙ୍କ ହଁ।
ଆ।
ଆଉ ନେଇଯା, ଲାଷ୍ଟ। ହଁ, ନେଇଯା। ଆଉ ତନ୍ଦୁରୀ ଚିକେନ୍ ଫନ୍ଦୁରୀ ଚିକେନ୍ ସବୁ ଖିଆ ଦିଆ ଚାଲିଛି। ଆଉ ତୁମକୁ ଟେଷ୍ଟ କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ମାନେ କି?
ଖାଇନଥିଲି ବହୁତ ଦିନ ହେଲା, ମାସେ ହେଇଗଲା। ଆଉ ତନ୍ଦୁରୀ ଚିକେନ ତ ମୁଁ ଖାଏନି, ମତେ ଭଲ ଲାଗେନି। ମାନେ ସେଙ୍କା ହେଇଥାଏ ତ ମତେ ଭଲ ଲାଗେନି। ଆଉ ଏଇଟା କିସ କହିଲ?
ଏଇଟା କଢ଼ାଇ ଚିକେନ୍।
ଏଇଟା ଭଲ ଲାଗୁଛି, ଆଉ ବଟର ଚିକେନଟା ବି ଭଲ ଲାଗୁଥାଏ।
ଓହୋ।
ପରଟା ସାଙ୍ଗରେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତମେ ତନ୍ଦୁରୀ ଚିକେନ୍ ଖାଇବନି?
ନା।
ତ ଏବେ ଆମେ ସାଙ୍ଗସାଥି ମିଶି ଖାଇଦେବା। ଆଉ ଆମ ସବସ୍କ୍ରାଇବର ସହ ମିଶିକି ମୁଁ ଖାଇଦେଉଛି। ଆଉ ଭାଇମାନେ, ସାଙ୍ଗମାନେ, ଏଇଟା ତୁମ ପାଇଁ ଆଉ ଏଇଟା ମୋ ପାଇଁ, ଆଉ ଏଇଟା ବାଣ୍ଟି ମିଶିକି ଖାଇଦେବା ଆଉ ନାଇଁ କି ସବୁ?
କିଏ କିଏ ଖାଇବ ଚାଲ। ତୁମେ ବି ଖାଇବ, ଆହୁରି ସେଇନ ସେମାନେ ବି।
ସେଇଟା ସେମାନଙ୍କୁ ଦେଇଦେବା ଆଉ ଟିକେ ଟିକେ ଯାହା ପଡ଼ିବ ଚାରଣା ଆମ ହିସାବରେ ଭାଗ।
ସାଙ୍ଗ ଆଉ।
ସାଙ୍ଗ ଆଉ।
ତ ଆମର ତ ଏବେ ଖିଆ ଚାଲିଛି, ଆଉ ସାର୍ଙ୍କର ମୋର ଖାଉଛୁ। ଆଉ ତ ଘରେ କେହି ଖାଆନ୍ତିନି, ଆଉ ମା ଛୁଆକୁ ନେଇ ଯାଇଛନ୍ତି ବାହାରକୁ, ସେ ବହୁତ ଦୁଷ୍ଟାମି କରୁଛି। ଆଉ ଏଇଠି ଆମର ନାନ୍ ଅଛି, ବଟର ଚିକେନ୍ ଆଉ ନାନ୍ ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ହେଉଛି ରେଷ୍ଟୁରାଣ୍ଟର ଚିକେନ୍ ଆଇଟମ୍ କିସ ଭଲ ଲାଗେ, କମେଣ୍ଟ କରି କହିବେ, ଠିକ୍ ଅଛି? ତୁମକୁ କିସ ଭଲ ଲାଗେ?
ମୋତେ?
Chicken item.
ମୋତେ ତନ୍ଦୁରୀ ଆଇଟମ୍ ଭଲ ଲାଗେ ଟିକେ, ଖାସ୍ କରିକି ତନ୍ଦୁରୀ ଆଇଟମ୍ଟା ଖାଇବାଟା ହିଁ ଦେହ ପାଇଁ ଭଲ। ଦେଖିତେ ଗଲେ ମାନେ ପୁରା ଏତେ ସିଝା ସିଝି ଟିକେ ପୁରା ଏକାଥରେ ଡାଇରେକ୍ଟ ରୋଷ୍ଟ ରହିଲା, ପୁରା ଖାଅ। ସେଟା ଦେହ ପାଇଁ ଭଲ, ଦେହ ପାଇଁ ଭଲ।
ହେଲ୍ଦି ଖାଇବା ଆଉ।
କିନ୍ତୁ ତନ୍ଦୁରୀ ଆଇଟମ୍ ଯାହା ମୋ ହିସାବର।
କିନ୍ତୁ ମୁଁ ଖାଇପାରେନି, ବିଲକୁଲ ବି ମୁଁ ଖାଇପାରେନି। ମୁଁ ବିରିୟାନୀର ବି ଯୋଉ ଚିକେନ୍ ପଡ଼େ, ସେଇଟା ବି ମୁଁ ଖାଇପାରେନି।
ମୁଁ ବିରିୟାନୀ ଖାଏନି, ମୋତେ ଭଲ ଲାଗେନି।
ତ ଏବେ ମୋ ଖିଆ ସରିଗଲାଣି, ମୁଁ ଉଠି ଯାଉଛି। ଆଉ ପାୟଲ ତା ମା ଖିଆ ଦିଆ କରୁଛନ୍ତି, ଯାହା ଅଛି ଏକାଥରେ ଚାଞ୍ଚି ଚୁଞ୍ଚାକି ଆଇବେ ଆଉ।
ଏଠି ଦେଖ, ମୁଁ ଏତେ ରେଟ୍ ବିଲାତି ଦେଇଛି ନା, ମତେ ବିଶ୍ୱାସ ହଉନି।
ହଁ ବା ବେ, ହଁ ବେ।
ରେଷ୍ଟୁରାଣ୍ଟ ବାଲା ବିଲାତି ଦେଇଛି ବୋଲି ବିଶ୍ୱାସ ହଉନି।
ଏବେ ଶଳା ଏବେ ଲାଗୁଛି ସୁନା ଦର ରକମ ଯେମିତି ବିଲାତି ରେଟ୍ ହେଲାଣି, ତଥାପି ଟମାଟୋ ଦେଇଛି ଏଇନ। ଗୋଟେ କାମ କରିବା, ଏଇଟା ରଖିଦେବା, କାଲି ତରକାରୀ ରାନ୍ଧିଦେବା। ତ ଏବେ ମୋ ଖିଆ ସରିଗଲାଣି, ମୁଁ ଉଠି ଯାଉଛି। ଆଉ ପାୟଲ ତା ମା ଖିଆ ଦିଆ କରୁଛନ୍ତି, ଯାହା ଅଛି ଏକାଥରେ ଚାଞ୍ଚି ଚୁଞ୍ଚାକି ଆଇବେ ଆଉ।
ଏଠି ଦେଖ, ମୁଁ ଏତେ ରେଟ୍ ବିଲାତି ଦେଇଛି ନା, ମତେ ବିଶ୍ୱାସ ହଉନି।
ହଁ ବା ବେ, ହଁ ବେ।
ରେଷ୍ଟୁରାଣ୍ଟ ବାଲା ବିଲାତି ଦେଇଛି ବୋଲି ବିଶ୍ୱାସ ହଉନି।
ଏବେ ଶଳା ଏବେ ଲାଗୁଛି ସୁନା ଦର ରକମ ଯେମିତି ବିଲାତି ରେଟ୍ ହେଲାଣି, ତଥାପି ଟମାଟୋ ଦେଇଛି ଏଇନ। ଗୋଟେ କାମ କରିବା, ଏଇଟା ରଖିଦେବା, କାଲି ତରକାରୀ ରାନ୍ଧିଦେବା। ଗୋଟେ ଯୋଗାଡ଼ ଆଲମାରିରେ ରଖିଦେବି ଯାଇକି, ମୁଁ ଆଲମାରିରେ ରଖିଦେବି ଯାଇକି, ମୂଷା ଫୁଷା ନହେଲେ ଖାଇଦେବ। ଆଉ ବିଲାତି ତ ମିଳିଛି, ଆଉ ଗୋଟେ ଚାଟଣି ଫାଟଣି ହେଇଯିବ, ନହେଲେ ଗୋଟେ ଯାହା ହେଲେ ଗୋଟେ କିଛି ହବ ଆଉ।